So hello guys, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଆଜି ମୋର ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଥିଲା, ତ ସେଥିପାଇଁ କି ମୁଁ ଏ ଭିଡ଼ିଓଟି କରୁଛି। ଆଉ ହଁ, ଆପଣମାନଙ୍କୁ thank you so much. ଆପଣମାନେ ମୋର ପ୍ରିଭିୟସ୍ BEd ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ। ଆଉ ମୋର ଯେହେତୁ କିଛି କଥା କହିବାର ଅଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଜି କରୁଛି। ଆଉ ଏଇଟା ବି ରହିବ BEd ଉପରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ ମୁଁ ଯେଉଁ ମାନେ BEd ଉପରେ ଭିଡ଼ିଓଟି ପୋଷ୍ଟ କରିଥିଲି କି ମୁଁ କେଉଁଠି ମାନେ BEd admission କଲି, କ'ଣ BEd ଉପରେ ଯାହା ବି ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ତ ଦେଇଛନ୍ତି। ମାନେ ବହୁତ ପଜିଟିଭ୍ କମେଣ୍ଟ ଆସିଛି, ବହୁତ ନେଗେଟିଭ୍ କମେଣ୍ଟ ବି ଆସିଛି। ବହୁତ କଥା ଆପଣମାନେ ଜାଣିବାକୁ ଚାହିଁଛନ୍ତି, ପଚାରିଛନ୍ତି। ସେଥିପାଇଁ ମୋତେ ତ ବହୁତ ହି ଖୁସି ଲାଗିଲା ସେ ଭିଡ଼ିଓ ଦେଖିକି, ମାନେ ସେ ଭିଡ଼ିଓରେ ରେସ୍ପନ୍ସ ଦେଖିକି। ବଟ୍ ଏଇ ଭିଡ଼ିଓଟା କରିବାର ରିଜନ୍ କି ପଜିଟିଭ୍ କମେଣ୍ଟ ବି ଆସିଛି, ନେଗେଟିଭ୍ କମେଣ୍ଟ ବି ଆସିଛି, ତ ତାପରେ ମୁଁ କିଛି କହିବାକୁ ଚାହିଁବି। ସମସ୍ତଙ୍କର କିଛି ନା କିଛି ପର୍ସନାଲ୍ ଚଏସ୍ ଥାଏ, ରାଇଟ୍? ତ ଆମ ଉପରେ ଡିପେଣ୍ଡ କରେ କି ଆମେ କେଉଁଟାକୁ ଚୁଜ୍ କରିବା। ବହୁତ ସାରା ଅପସନ୍ ଥାଏ, ପର୍ସନାଲ୍ ଚଏସ୍ ବି ଥାଏ। ସେମିତି ଗଭର୍ଣ୍ଣମେଣ୍ଟ BEd କରିବାକୁ ମୁଁ ତ ମନା କରିନି। ମୁଁ ତ ଭିଡ଼ିଓରେ କହିନି କି ଆପଣମାନେ ଗଭର୍ଣ୍ଣମେଣ୍ଟ BEd କରନ୍ତୁନି, ମୁଁ ଆନ୍ଧ୍ର BEd କରୁଛି ତ ଆପଣମାନେ ବି ଆନ୍ଧ୍ର BEd କରନ୍ତୁ, ସେଇଟା ତ ମୁଁ କହିନି। ଆଉ ମୁଁ କାହିଁକି ଆନ୍ଧ୍ର BEd choose କଲି, ସେଟାର ବି କ୍ଲାରିଫିକେସନ୍ ମୁଁ ଦେଇସାରିଛି। ତ ଆପଣମାନେ ଭିଡ଼ିଓ ଠିକ୍ସେ ଦେଖୁନାହାନ୍ତି ୟା ଫିର୍ ବୁଝିପାରୁନାହାନ୍ତି, ମୁଁ ଜାଣିନି। କିଛି ଜଣ ନେଗେଟିଭ୍ କମେଣ୍ଟ କରିଛନ୍ତି କି କାହିଁକି କ'ଣ ପଢ଼ି ପାରିଲନି, କାହିଁ କ'ଣ ଗଭର୍ଣ୍ଣମେଣ୍ଟ BEd ହେଲାନି, ଆନ୍ଧ୍ର BEd କାହିଁ କଲ, ଏତେ ପଇସା ମାନେ। ତ ମୁଁ ସେଇ ଉପରେ କହିବାକୁ ଚାହିଁବି। ମୁଁ ସେ ଭିଡ଼ିଓରେ ଅଲରେଡ଼ି କ୍ଲାରିଫିକେସନ୍ ଦେଇସାରିଛି, ଆଉ ଥରେ ବି କ୍ଲାରିଫାଏ କରିଦେଉଛି। ମୁଁ ଅଲରେଡ଼ି PG complete କରିସାରିଲିଣି। ତ ମୋର ଏବେ ଆଉ ମାନେ ଅଲଗା କିଛି ପ୍ଲାନିଂ ଯେହେତୁ ଅଛି, ଜବ୍ ବଗେରା କରିବାର ଇଚ୍ଛା ଅଛି, ତ ସେଥିପାଇଁ ମୁଁ ଏବେ ରେଗୁଲାର କୋର୍ସ କିଛି ବି କରିବାକୁ ଆଉ ଚାହୁଁନି। ମୁଁ ଏବେ ପୁଣି ଥରେ ପଢ଼ିବି, ପଢ଼ିକି BEd entrance ଦେବି, BEd clear କରିବି, ତାପରେ ମୁଁ ରେଗୁଲାର କ୍ଲାସେସ୍ ବଗେରା ଯିବି। ଏସବୁ ପାଇଁ ମୋର ଆଉ ପେସେନ୍ସ ନାହିଁ, କାହିଁକିନା ମୋତେ ଆଗକୁ ଆଉ ବି କିଛି କରିବାର ଅଛି। ମୁଁ ଏମିତି ପଢ଼ି ଚାଲିଥିବି କେତେ ବର୍ଷ? ତ ସେଥିପାଇଁକି ମୁଁ ଚାହିଁଲି କି ମୁଁ ପ୍ରାଇଭେଟ୍ BEdଟା କରିବି। ସେଇଟା ଗୋଟେ ଡିଷ୍ଟାନ୍ସ କୋର୍ସ ଟାଇପ୍ର ରହିବ, ଆଉ ତା ସହିତ ମୁଁ ଜବ୍ ବଗେରା ବି କରିବି, ଆଉ ଏକ୍ଜାମ୍ ବଗେରା ପାଇଁ ବି ଭଲସେ ପ୍ରିପେୟାର ହେଇପାରିବି, ଭଲସେ ଟାଇମ୍ ଦେଇପାରିବି। ତ ସେଥିପାଇଁକି ମୁଁ ଆନ୍ଧ୍ର BEdକୁ ଚୁଜ୍ କଲି। ଏମିତି ନୁହେଁ କି ମୁଁ ଗଭର୍ଣ୍ଣମେଣ୍ଟ BEd ଦେଇନି। ଏବେ ଦେଇନି, ବଟ୍ ଗ୍ରାଜୁଏସନ୍ ପରେ ମୁଁ ଦେଇଥିଲି। ତ ପ୍ରିପେୟାର ହେଇକି ଦେଇଥିଲି, ସବସ୍କ୍ରିପସନ୍ ବି ନେଇଥିଲି ଲକ୍ଷ୍ମୀଧର ସାର୍ଙ୍କର, ଯଦି ବି କିଏ ଜାଣିଥିବେ। ସେଥରକ ମୋର ହେଇନଥିଲା, କାହିଁକି ନା ଆର୍ଟ୍ସ ଆଉ ଆମ କାଷ୍ଟରେ କଟଅଫ୍ ବହୁତ ଯାଏ। ମୁଁ କହିଥିଲି, ଆପଣମାନେ ବି ଜାଣିଛନ୍ତି ଯେଉଁଟା ରିଆଲିଟି। ତ ମୋର ସେତେବେଳେ ହେଇନଥିଲା। ଆଉ ଫର୍ଷ୍ଟ ଆଟେମ୍ପ୍ଟରେ ହେଇଯିବ ବୋଲି ତ କିଛି ମାନେ ବି ନାହିଁ। ପିଲା ବହୁତ ହି ପରିଶ୍ରମ କରୁଛନ୍ତି, ଆଉ ସିଟ୍ ବହୁତ କମ୍ରେ ପିଲା ବହୁତ ହି ଅଧିକ। ଆଉ ଏବେ ତ କ'ଣ ମୁଁ ଶୁଣିବାକୁ ପାଇଛି କି ସିଟ୍ ବଢ଼ିଯାଇଛି ଆଉ କଟଅଫ୍ ବି କମ୍ ଯିବ। ଭଲ କଥା, ଆପଣମାନେ ପଢ଼ିକି ପ୍ରିପେୟାର ହେଇକି ଗଭର୍ଣ୍ଣମେଣ୍ଟ BEd କରିବାଟା ତ ବହୁତ ହି ଭଲ କଥା। କିଛି ବି ଖରାପ କଥା ନୁହେଁ, ବହୁତ ହି ଭଲ କଥା। ମାନେ ପଇସା କମ୍ରେ, ମାନେ ଭଲ ଫ୍ୟାସିଲିଟିରେ ଗଭର୍ଣ୍ଣମେଣ୍ଟ BEd crack କରିବା, ଏଇଟା ତ ବହୁତ ପିଲାଙ୍କର ଡ୍ରିମ୍। କରନ୍ତୁ, ମୁଁ ମନା କରିନି। ମୁଁ ତ କହିନି ଗଭର୍ଣ୍ଣମେଣ୍ଟ BEd ନ କରି ଆନ୍ଧ୍ର BEd କରନ୍ତୁ। ମୁଁ କହିଛି କି ମୁଁ କ'ଣ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୋର ରିଜନ୍ ସେଇଟା ଥିଲା। ଯେହେତୁ ମୁଁ କ୍ଲିନିକାଲ୍ ସାଇକୋଲୋଜିରେ PG କରିଛି, ତ ମୋର କ୍ଲିନିକାଲ୍ ସାଇକୋଲୋଜି ଫିଲ୍ଡରେ ଏବେ ଜବ୍ କରିବାର ବି ଇଚ୍ଛା ଅଛି। ତ ମୁଁ ସେଥିରେ ଜବ୍ କଲେ ବି ମୋର ଆଗକୁ ଏକ୍ସପିରିଏନ୍ସ ବଢ଼ିବ। ତା ସହିତ ମୁଁ BEdରେ OTET, OSSTET ପାଇଁକି ପଢ଼ାପଢ଼ିରେ ବି ଟାଇମ୍ ଦେଇପାରିବି। ତ ସବୁକିଛି ମୋର ମ୍ୟାନେଜେବଲ୍ ହେଇକି ଚାଲିବ। That's Y ମୁଁ ଆନ୍ଧ୍ର BEdଟାକୁ ଚୁଜ୍ କଲି। ଆଉ ହଁ, ପଇସା କଥା ମୁଁ ଜାଣିଛି, ପଇସା ବହୁତ ଅଧିକ, ସମସ୍ତେ ଆଫୋର୍ଡ଼ କରିପାରିବେନି। ଆଉ ମୁଁ ବି ଏମିତି ବି କହିବିନି କି ମୋ ପାଖରେ ପଇସା ଅଛି, ସେଥିପାଇଁ ମୁଁ କରିଦେଲି। ନାହିଁ, ପଇସା ତ ବହୁତ ହି ଅଧିକ, ମୋ ପାଇଁ ବି ବହୁତ ହି ଅଧିକ। ମୁଁ ସେତେ ବି ଧନୀ ନୁହେଁ କି ସବୁ ପଇସା ଦେଇଦେବି ଇଜିଲି, ମୋ ପାଖରେ ବହୁତ ପଇସା ଅଛି। ନା, ମୁଁ ଏଇସବୁ ଡିସିସନ୍ ମାନେ ଏଇସବୁ ପାଇଁକି ହିଁ ମୁଁ BEdଟା ମାନେ ଆନ୍ଧ୍ର BEd choose କଲି। ଆଉ ମୋତେ ଏବେ OTET, OSSTET ଏସବୁ ପାଇଁ ପ୍ରିପେୟାର ହେବାର ଅଛି। ଆଉ ମୁଁ BEd ପାଇଁକି, ଏଣ୍ଟ୍ରାନ୍ସ ପାଇଁକି ପ୍ରିପେୟାର ହେଇକି ଗଭର୍ଣ୍ଣମେଣ୍ଟ BEd crack କରିକି ମାନେ ମୋ ପାଖରେ ଏତେ ସମୟ ନାହିଁ। That's Y ମୁଁ ଏଇଟା ଚୁଜ୍ କଲି। ଆଉ ପଇସା ଏବେ ଆଗ ଅପେକ୍ଷା ଏବେ ପଇସା ତ ବହୁତ ବଢ଼ିଯାଇଛି, ସେଇଟା ସତ କଥା। ବଟ୍ ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ କରିବେ, ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି ଆଉ ଗ୍ରାଜୁଏସନ୍ ପରେ ତ କରୁଛନ୍ତି ଯଦି ଆହୁରି ଭଲ, ଇଣ୍ଟିଗ୍ରେଟେଡ଼୍ BEd ଯଦି କରୁଛନ୍ତି ସିଏ ବି ଆହୁରି ଭଲ +2 ପରେ।
ମୁଁ ଯେହେତୁ ଅଲରେଡ଼ି ପିଜି କରିସାରିଲିଣି, ଏତେ ଟାଇମ୍ ମୋ ପାଖରେ ନାହିଁ କି ଏତେ ପେସେନ୍ସ ମୋ ପାଖରେ ନାହିଁ। ସେଇଟା ହିଁ ରିଅଲ୍ ଫ୍ୟାକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। That's Y ମୁଁ ଏଇ ବିଏଡ଼୍ଟା ଚୁଜ୍ କଲି। କିଛି ବି ମାନେ ଏଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ଗଭର୍ଣ୍ଣମେଣ୍ଟ ବିଏଡ଼୍ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ବାସ୍ ଏତିକି ପ୍ରୋବ୍ଲେମ୍ କି ପଇସା ଟିକେ ଅଧିକ, ପଇସା ଦେଇକି କରିବାକୁ ପଡ଼ିବ, ସେଇଟା ହିଁ ପ୍ରୋବ୍ଲେମ୍। ନହେଲେ ଫ୍ୟାସିଲିଟି ବଗେରା ସବୁ ହିଁ ସେମ୍, କରିପାରିବେ। ତ ମୁଁ କଲି। ଗଭର୍ଣ୍ଣମେଣ୍ଟରେ ବି ଆଗକୁ ବହୁତ ସାରା ଫ୍ୟାସିଲିଟି, ଅପରଚ୍ୟୁନିଟି ଆସିପାରେ। କରନ୍ତୁ, ଟ୍ରାଏ କରନ୍ତୁ, ପଢ଼ନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଆଚିଭ୍ କରନ୍ତୁ। ମୁଁ ତ ସେଇଟା ଚାହେଁ। ମୁଁ ତ ଗୋଟେ ୱେଲ୍ ୱିଶର୍ ସମସ୍ତଙ୍କର। ତ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ କାହାକୁ କାହିଁକି ଜଜ୍ କରିଦେଉଛନ୍ତି ସଡ଼ନଲି? କାହାକୁ କାହିଁକି ନେଗେଟିଭ୍ କମେଣ୍ଟ କରିଦେଉଛନ୍ତି? କ'ଣ ପାଇଁ? ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ। ମୋ ଇଚ୍ଛା, ମୁଁ କ'ଣ କରିବି। ମୋର କ'ଣ କମଜୋରି ଥିଲା, ମୁଁ ଏଇଟା କଲି। ଆପଣମାନଙ୍କର କ'ଣ କମଜୋରି ହେବ, ଆପଣମାନେ ଆଉ କିଛି କରିବେ। ସମସ୍ତଙ୍କ ଲାଇଫ୍ ଡିଫରେଣ୍ଟ ନା, ତ କାହାକୁ ଏମିତି ସଡ଼ନଲି ଆସିକି ଜଜ୍ କରିଦେବା ତ ଠିକ୍ ନୁହେଁ, ଯେଉଁଟାକି ଆପଣମାନେ କରୁଛନ୍ତି। କାହିଁକି କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁମାନେ ପଜିଟିଭ୍ କମେଣ୍ଟ କରିଛନ୍ତି, thank you so much. ଆଉ ମୁଁ ଯେତିକି ଜାଣିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ବି ମୁଁ ସେ ଭିଡ଼ିଓରେ ବି କହିଥିଲି, ଏଇ ଭିଡ଼ିଓରେ ବି କହୁଛି, ଯାହା ବି କରୁଛନ୍ତି ବୁଝି ବିଚାରି ଭାବି ଚିନ୍ତି କରନ୍ତୁ, ସଡ଼ନଲି କିଛି ଡିସିସନ୍ ନିଅନ୍ତୁନି। ଆଉ ବହୁତ ଜଣଙ୍କର ଆଡ଼ମିସନ୍ ଉପରେ ବି, ବହୁତ ଜଣ କ'ଣ, ଜଣେ ଦୁଇ ଜଣଙ୍କର କୋଶ୍ଚିନ୍ ଯେଉଁ ଥିଲା, ଆଡ଼ମିସନ୍ ଏବେ ବି ଚାଲିଛି, ଆପଣମାନେ କରିପାରିବେ। ଯେଉଁ ଇନଷ୍ଟିଟ୍ୟୁଟ୍ରେ ଯେତିକି ସିଟ୍ ବୁକ୍ ହେଇନି ଅଛି, ସେଇ ଅନୁସାରେ ହିଁ ଆଡ଼ମିସନ୍ଟା ଚାଲିଛି। ସିଟ୍ ବୁକ୍ ହେଇଗଲେ ଆଡ଼ମିସନ୍ ବି କ୍ଲୋଜ୍ ହେଇଯିବ। ସେଥିପାଇଁ କି ଆପଣମାନେ ଜଲ୍ଦି ଜଲ୍ଦି ଆଡ଼ମିସନ୍ କରିଦେବାଟା ବେଟର୍। ଆଉ ଆଡ଼ମିସନ୍ରେ ମୁଁ ଯେମିତି କହିଲି, ସେମିତି କିଛି ଲିମିଟ୍ ନଥିଲା। ମୁଁ ଯେଉଁ ଇନଷ୍ଟିଟ୍ୟୁଟ୍ରେ କରିଥିଲି, 10,000, 20,000, ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ଦେଇକି ସିଟ୍ ବୁକ୍ କରିପାରିବେ। ତ ମୁଁ 10,000 ଦେଇକି ସିଟ୍ ବୁକ୍ କରିଥିଲି, ମୁଁ ଯେମିତି କହିଥିଲି। ତ ବାସ୍ ସେତିକି। ଆଉ ଏକ୍ଜାମ୍ ଡେଟ୍ କି ଆଉ କିଛି ପଇସା ଦେବା ଏବେ ଯାଏଁ ତ କିଛି ହେଇନି। ଏକ୍ଜାମ୍ ମେ ବି ଜାନୁଆରୀ ଫେବୃଆରୀ ଆଡ଼କୁ ଅଛି। ତ ହଁ, ଏତିକି କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ଗୋଟେ କଥା ଏ ଭିଡ଼ିଓରେ ମୁଁ ଜଣାଇବାକୁ ଚାହୁଁଛି, ମୁଁ ବିଏଡ଼୍ ପାଇଁ ପଢ଼ାପଢ଼ି ଆରମ୍ଭ କରିଦେଇଛି। ଆଉ କେଉଁଠୁ ଆରମ୍ଭ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ବି ସେୟାର କରିବି। ତ ଫାର୍ଷ୍ଟ ମୋତେ ଯେଉଁ ସେଇ ଫାର୍ଷ୍ଟ ସେମିଷ୍ଟର ପାଇଁ ଯେଉଁ ବୁକ୍ସ ଗୁଡ଼ାକ ଦେଇଛନ୍ତି, ସେଇ ବୁକ୍ସ ଗୁଡ଼ାକ ବି ପଢ଼ିବାର ଅଛି। ତା ସହିତ ମୋତେ ଏକ୍ସଟ୍ରା OTET, OSSTET ପାଇଁକି ବି ପ୍ରିପେୟାର ହେବାର ଅଛି। ତ ବୋଥ୍ ଯେହେତୁ ମୋତେ ପ୍ରିପେୟାର ହେବାର ଅଛି, ଏଇ ବୁକ୍ରୁ ବି ସେଇ ମାନେ ସେଇଥିରେ କୋଶ୍ଚିନ୍ ଆସିବ ଆଉ ଏଇଗୁଡ଼ାକ ସେମିଷ୍ଟରରେ ବି କାମରେ ଆସିବ। ତ ସେଥିପାଇଁ କି ସବୁକୁ ପଢ଼ିବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ଆରମ୍ଭ କରିଛି ଫାର୍ଷ୍ଟ ସେମିଷ୍ଟର ବୁକ୍ରୁ। ତ ବହୁତ ପଢ଼ିବାକୁ ପଡ଼ିବ, ବଟ୍ ଫାର୍ଷ୍ଟ ମୁଁ ଆରମ୍ଭ କରିଛି ଫାର୍ଷ୍ଟ ସେମିଷ୍ଟରର ଯେଉଁ ବୁକ୍ ଗୁଡ଼ାକ ଅଛି, ତା ଦେହରୁ ଗୋଟେ ବୁକ୍ରୁ, ଚାଇଲ୍ଡ ଡେଭଲପମେଣ୍ଟ। କାହିଁକିନା ମୋର ସାଇକୋଲୋଜି ଅନର୍ସ, ତ ମୁଁ ସେଇଥିରୁ ହିଁ ଆରମ୍ଭ କଲି ଫାର୍ଷ୍ଟ। ମୋତେ ଇଣ୍ଟରେଷ୍ଟ ଆସିଲା, କାହିଁକିନା ସେଗୁଡ଼ାକ ଯେହେତୁ ମୁଁ ଅଲରେଡ଼ି ପଢ଼ିଛି, ତ ମୁଁ ସେଇଠୁ ଆରମ୍ଭ କରିଛି। ଆଉ ତାପରେ ମୋତେ ସେସବୁ ପାଇଁକି ବି ପ୍ରିପେୟାର ହେବାକୁ ପଡ଼ିବ ସବସ୍କ୍ରିପସନ୍ ନେଇକି, ନୋ ଡାଉଟ୍। ବଟ୍ ଆକୁ ଯଦି ମୁଁ ଘଣ୍ଟେ ଦେଉଛି, ତାକୁ ମୁଁ ଘଣ୍ଟେ ଦେବି। ଆକୁ ଯଦି ଘଣ୍ଟେ ଦେଉଛି, ତାକୁ ମାନେ ଏମିତି ଟାଇମ୍ ମ୍ୟାନେଜମେଣ୍ଟ କରି ଆକୁ ବି ପଢ଼ିବାକୁ ପଡ଼ିବ, ତାକୁ ବି ପଢ଼ିବାକୁ ପଡ଼ିବ। ଆ ପାଇଁ ବି ସେପାରେଟ୍ ନୋଟ୍ ବନେଇବାକୁ ପଡ଼ିବ, ତା ପାଇଁ ବି ସେପାରେଟ୍ ନୋଟ୍ ବନେଇବାକୁ ପଡ଼ିବ। ତ ସେଥିପାଇଁ ହିଁ ମୁଁ ଏମିତି ପଢ଼ା ଆରମ୍ଭ କରିଛି ଏଇଠୁ ହିଁ। ତ ମୁଁ ସେଇଟା ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ସେଇଟାକୁ ଦେଖନ୍ତୁ କି ମୁଁ କେଉଁଠୁ ଆରମ୍ଭ କରିଛି ଆଉ କ'ଣ ମୋର ପ୍ଲାନିଂ ଅଛି।
ସୋ ଗାଇଜ୍, ଯେହେତୁ ମୁଁ ଆଡ଼ମିସନ୍ଟା କରିଛି, ତ ପଢ଼ାପଢ଼ି ଏବେଠୁ ତ କରିବାକୁ ପଡ଼ିବ, ନହେଲେ ଆଗକୁ ବହୁତ ହି ପ୍ରୋବ୍ଲେମ୍ ହେବ ଆଉ ବହୁତ କମ୍ ଟାଇମ୍ ରହିବ। ତ ସେଥିପାଇଁ ମୁଁ ଏବେଠୁ ଷ୍ଟାର୍ଟ କରିଛି। ଆଉ ମୁଁ ଗୋଟେ ଅନଲାଇନ୍ କ୍ଲାସ୍ ଥ୍ରୁରୁ ନୋଟ୍ସ ବଗେରା ବନେଇଛି। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଛି, ଯେମିତିକି ମୁଁ କହିଥିଲି, ଏଇଠି ମୁଁ ପର୍ସପେକ୍ଟିଭ୍ସ ଇନ୍ ଚାଇଲ୍ଡ ଡେଭଲପମେଣ୍ଟରୁ ଷ୍ଟାର୍ଟ କରିଛି। ଯେହେତୁ ମୋର ସାଇକୋଲୋଜି ଅନର୍ସ ଥିଲା, ତ ମୋତେ ଲାଗିଲା କି ଏଇଟା ହିଁ ମୋର ଇଜି ହେବ। ତ ଫାର୍ଷ୍ଟ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଛି। ଆଉ ମୁଁ ଏଇଠି ଫାର୍ଷ୍ଟ ୟୁନିଟ୍ ନେଇଛି ଗ୍ରୋଥ୍। ଗ୍ରୋଥ୍ରୁ ମୁଁ ମାନେ ନୋଟ୍ ବନେଇଛି। ଏଇଠି ଦେଖିପାରୁଥିବେ ଗ୍ରୋଥ୍ ଅଛି, ଆଉ ତାପରେ ନେକ୍ସଟ ଅଛି ଷ୍ଟେଜେସ୍ ଅଫ୍ ଗ୍ରୋଥ୍। ତ ଏଗୁଡ଼ାକ ସବୁ ଯେହେତୁ ସାଇକୋଲୋଜିର ପାର୍ଟ, ତ ମୁଁ ଫାର୍ଷ୍ଟ ଏଇଠୁ ହିଁ ଆରମ୍ଭ କଲି, ଇନଫାନ୍ସି ପିରିୟଡ଼, ଚାଇଲ୍ଡହୁଡ଼ ପିରିୟଡ଼। ତ ତାପରେ ନେକ୍ସଟ ଏଇଠି ଦେଖିପାରୁଥିବେ, ମୁଁ କିଛିଟା ନୋଟ୍ ହିଁ ଏଗୁଡ଼ା ସବୁ ବନେଇ ଦେଇଛି। ତ ପଢ଼ିବାକୁ ଇଜି ହେବ ନୋଟ୍ ବନେଇଲେ, ଆଉ ନୋଟ୍ଟା ଆପଣ ନିଜେ ବୁଝିଲା ଭଳିଆ ଯେତେ ଇଜି ବନେଇ ପାରିବେ। ତାପରେ ନେକ୍ସଟ ଅଛି ଆଡୋଲିସେନ୍ସ। ତ ତାପରେ ଏଇଠି ଦେଖିପାରୁଥିବେ ଅଛି ଡେଭଲପମେଣ୍ଟ ଉପରେ, ତ maturation, then type of development ବହୁତ ଇମ୍ପୋର୍ଟାଣ୍ଟ, ଫିଜିକାଲ୍ ଡେଭଲପମେଣ୍ଟ, ଫିଜିକାଲ୍ ଡେଭଲପମେଣ୍ଟରେ କ'ଣ କ'ଣ ଅଛି। ତାପରେ ଅଛି ଆମର next mental development. Mental development ଉପରେ ବି ମୁଁ କିଛିଟା ଲେଖିଛି। ନୋଟ୍ ଯେତେ ଇଜି ବନେଇବେ, ସେତେ ଆପଣଙ୍କୁ ବୁଝିବାକୁ ଇଜି ହେବ। ତ ଏଇଠି ଅଛି ସୋସିଆଲ୍ ଡେଭଲପମେଣ୍ଟ, ତାପରେ ଇମୋସନାଲ୍ ଡେଭଲପମେଣ୍ଟ ଅଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ, ଯେଉଁଟାର କି କିଛି ନା କିଛି କୋଶ୍ଚିନ୍ ତ ଆସିଯାଏ ଏକ୍ଜାମ୍ରେ। ତାପରେ ଅଛି factor influencing growth and development.
Guys, ଏତିକି ହିଁ ମୁଁ ଫାର୍ଷ୍ଟ ମାନେ ଷ୍ଟାର୍ଟ କରିଛି, ଏତିକି ହିଁ ଫାର୍ଷ୍ଟ ୟୁନିଟ୍ ମୋର କଭର୍ ହେଇଛି।
ଆଉ ନେକ୍ସଟ ଆଗକୁ ମୁଁ କ'ଣ କ'ଣ ପଢ଼ୁଛି, ସେଗୁଡ଼ାକ ଯଦି ଆପଣମାନେ ଚାହିଁବେ ତ ମୁଁ ଆପଣମାନଙ୍କୁ ସେୟାର କରିବି। ସିଓର ନୁହଁ କି ମୁଁ ସବୁକିଛି ସେୟାର କରିପାରିବି, ବଟ୍ ହଁ, ପ୍ଲିଜ୍ କେହି ଜଜ୍ କରିବେନି। ମୁଁ ମାନେ ଏଇଠୁ ଆରମ୍ଭ କରିଛି, ପାଠକୁ ନେଇକି ହଉ କି ମୋ ହ୍ୟାଣ୍ଡ ରାଇଟିଂକି ନେଇକି ହଉ କି କିଛି ବିକୁ ନେଇକି ହଉ, କିଛି ବି ଜଜ୍ କରିବେନି ପ୍ଲିଜ୍। ଆଉ ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ, ଆଉ କ'ଣ କରିବା। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯାହା ବି କୋଶ୍ଚିନ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।